କୋକସରା ବ୍ଲକ କୌଡଲାଠାରେ ମାଳତୀ ଚୌଧୁରୀ ଶିକ୍ଷକ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେବିକେ ସମ୍ପାଦକ ମଣିରାମ ଶବର ଏବଂ ଜିଲ୍ଲା ଉପଦେଷ୍ଟା ଚକ୍ରଧର ବେଶ୍ରା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ NPEGEL ଯୋଜନା ମାଧ୍ୟମରେ ମାଳତୀ ଚୌଧୁରୀ ଆଦର୍ଶ କେନ୍ଦ୍ର ବିଦ୍ୟାଳୟ ଅଧୀନରେ ସମଗ୍ର କେବିକେ ଜିଲ୍ଲାର ଅଧିକାଂଶ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଓ ରିମେଡିଆଲ ଶିକ୍ଷକ ଭାବେ 2005-6ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଗ୍ରାମ୍ୟ ଶିକ୍ଷା କମିଟି ଓ ସଂକୁଳ ସ୍ତରୀୟ କମିଟିର ଅନୁମୋଦନ କ୍ରମେ ନିଯୁକ୍ତି ପାଇ ସକାଳ 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମାତ୍ର 500 ଟଙ୍କାରେ ଶିକ୍ଷାଦାନ କରି ଶିକ୍ଷକ ଅଭାବକୁ ପୂରଣ କରୁଥିଲେ। ମୁଖ୍ୟ ସ୍ରୋତରେ ସମତୁଲ୍ୟ ଶିକ୍ଷା ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ନିଜ ଦାୟିତ୍ୱ ସମ୍ପାଦନ କରୁଥିଲେ। 2011 ମସିହାରୁ ଛଟେଇ ହେଲା ପରେ ବିଭିନ୍ନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଓ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏମାନଙ୍କୁ ନା ଶିକ୍ଷକର ପରିଚୟ ମିଳିଥିଲା ନା ପୁନଃ ନିଯୁକ୍ତି ଫେରି ପାଇଥିଲେ। ଫଳରେ ଏମସିଏସ୍ ଶିକ୍ଷକମାନେ ବେକାରୀ ସମସ୍ୟା ସହ ଯୁଝି ଦୁର୍ଦିନରେ ପରିବାର ପ୍ରତିପୋଷଣ କରୁଛନ୍ତି। ଆଗାମୀ ଦିନରେ ଶିକ୍ଷକର ପରିଚୟ ସହ ପୁନଃ ନିଯୁକ୍ତି ପାଇଁ ଅହରହ ଚେଷ୍ଟା କରିବେ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ବୈଠକରେ ଲମ୍ବୋଦର ଗୋପାଳ, ରୁକୁଧର କେତକୀ, ମଧୁସୂଦନ କଟା, ଲୋକନାଥ ସୋରି, ବନୁ ମାଝୀ, କ୍ଷୀରୋଦ କୁମାର ନାୟକ, ଋଷିମଣି ଲଦୁଆ, ବଳଦେବ ମାଝୀ, ଧର୍ମରାଜ ଗୋପାଳ, ବିକ୍ରମ ନାୟକ, ଭରତ ପୂଜାରୀ, ଝିଲି ପ୍ରଧାନୀ ଓ ଗୀତାଞ୍ଜଳି ଗୋପାଳଙ୍କ ସମେତ ସଂଘର ଅନେକ ସଦସ୍ୟ ଓ ସଦସ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାଟିକୁ ବସନ୍ତ ନାଗ ପରିଚାଳନା କରିଥିଲେ।
ମୋ ନାଁ ମଣିରାମ ଶବର, ପାର୍ଟ ଟାଇମ୍ ରିମିଡିଆଲ ଶିକ୍ଷକ ସଂଘର କେବିକେ ଜିଲ୍ଲାର ସେକ୍ରେଟାରୀ ଅଛି ବର୍ତ୍ତମାନ।
ସାର୍, ଆଜି ଯେଉଁ ବୈଠକ ଥିଲା, କ'ଣ ଆଲୋଚନା ଥିଲା?
ସାର୍, ଆଜିର ବୈଠକରେ ଆମ କୋକସରା ଗୋଟେ ସଚେତନ ବ୍ଲକ ପାର୍ଟ ଟାଇମ୍ ରିମିଡିଆଲ ଭାଇମାନେ ମୋତେ ସେକ୍ରେଟାରୀ ହିସାବରେ ଡାକିଥିଲେ, ମୁଁ ଆସିଥିଲି ଆଉ ବହୁତ ଖୁସିର କଥା, ସବୁ ସହମତ ଦେଇଛନ୍ତି। ଦୁଃଖର ବିଷୟ ସାର୍, ଆମେ 2005 2006ରୁ 2011 ଯାଏଁ ବିଭିନ୍ନ ସରକାରଙ୍କର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ପାର୍ଟ ଟାଇମ୍ ଟିଚର ହିସାବରେ ସକାଳ 10ଟାରୁ ସନ୍ଧ୍ୟା 4ଟା ଯାଏଁ ଆମେ କାର୍ଯ୍ୟ କରିଅଛୁ। କିନ୍ତୁ ସରକାର ଆମକୁ 2011 ନିବୃତ୍ତ କରିଦେଲେ। ସେ ଫେର ସାର୍ ଆମେ ସେଟା କେବଳ ମାତ୍ର 500 ଟଙ୍କା ପାରିଶ୍ରମରେ ପାଉଥିଲୁ। ସେଟା ଆମକୁ ଭିଲେଜ ଭିସି କମିଟି ଏବଂ CLCC committee, ଯିଏକି ଆମ ମାଳତୀ ଚୌଧୁରୀ ଶିକ୍ଷା ସାଧନା କେନ୍ଦ୍ର ନବଜଲ ସ୍କିମ୍ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଥିଲା, ସେଇ ସ୍କିମ୍ରେ ଆମେ କାମ କରିଥିଲୁ। ଆଉ ସରକାର ଆମକୁ ବର୍ତ୍ତମାନ ନିବୃତ୍ତ କରିଛନ୍ତି। ଆଗକୁ ଦେଖିବୁ, ସରକାର ତ ନିଶ୍ଚୟ ଆମର କାମ କରିବେ ବୋଲିକରି ବର୍ତ୍ତମାନ ଆମେ ଏବେ ପର୍ଯ୍ୟନ୍ତ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏବଂ ଉନ୍ନୟନ ବିଭାଗ, ଶିକ୍ଷାମନ୍ତ୍ରୀ ଠାରୁ ମଧ୍ୟ ବର୍ତ୍ତମାନ ଆମେ ଲେଟର୍ ପାଇଅଛୁ ଏବଂ ବହୁତ ଆଶା ବାନ୍ଧିଅଛୁ ଆଜ୍ଞା ପାଇବୁ।
ସରକାର ଯଦି ଆଜ୍ଞା ଯଦି ନ ଶୁଣନ୍ତି ଆପଣଙ୍କ କଥା, ତାହେଲେ?
ସାର୍, ଆମେ ତ ବର୍ତ୍ତମାନ ଆମେ ଯେଉଁ ହିସାବରେ ଆମର ପ୍ରୋସେସିଂ ଚାଲିଛି, ସରକାର ନିଶ୍ଚୟ ଆମର ଗୁହାରି ଶୁଣିବେ ଏବଂ ଆମ ଶିକ୍ଷକ ମାନ୍ୟତା ଦେବେ। ଆମେ ଯେଉଁ ବେକାର ଯୁବତୀ ଅଛୁ, ଆମେ ନିଶ୍ଚୟ ନିଜର ଗୋଟେ କୁଟୁମ୍ବ ଭରଣ ପୋଷଣ ପାଇଁ ଆଶା ବାନ୍ଧିକି ରଖିଅଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଧନ୍ୟବାଦ ଆପଣମାନଙ୍କ ନ୍ୟୁଜ୍କୁ ଆମ ପାଖେ ଆସିଥିବାରୁ ସାର୍।
ମୋର ନାଁ ଚକ୍ରଧର ବେଶ୍ରା। ମୁଁ କଳାହାଣ୍ଡି ଜିଲ୍ଲା ପାର୍ଟ ଟାଇମ୍ ରିମିଡ଼ିଆଲ ଟିଚର ଆସୋସିଏସନର ଉପଦେଷ୍ଟା ଭାବରେ ଅଛି।
ଆଜି କାଣା ବୈଠକରେ କାଣା ଆଲୋଚନା?
ଆଜି କୋକସରା ବ୍ଲକ କାଉଲା ଧାନମଣ୍ଡିରେ ଆମର ଗୋଟେ ବୈଠକ ହେଇଥିଲା। ଏଠାରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ତ ଅନେକ ବର୍ଷ ଧରିକରି ଆମର ପାର୍ଟ ଟାଇମ୍ ରିମିଡ଼ିଆଲ ଟିଚର ମାନେ ଶିକ୍ଷାଦାନ କରି ଆସୁଥିଲେ, ପୁରା ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିଲେ। ସେମାନଙ୍କର ଦରମା ଥିଲା, ପାରିଶ୍ରମିକ ଭତ୍ତା ଥିଲା 500ରୁ 1000 ଟଙ୍କା ଭିତରେ। ତ ବର୍ତ୍ତମାନ 2011ରେ ତାଙ୍କୁ ଛଟେଇ କରି ଦିଆଯାଇଛି। ତ ଆମେ ସରକାରକେ ଅନେକ ଥର ଗୁହାରି କରିଛୁ, ତ ସରକାର ନେଇ ଶୁଣି। କିନ୍ତୁ ବର୍ତ୍ତମାନ ଆମର ଗୋଟେ ଆଶା ଅଛି। ବର୍ତ୍ତମାନ ଆମେ ସରକାର ଶିକ୍ଷା ବିଭାଗ ତରଫରୁ ଆମେ ଗୋଟେ ଲେଟର୍ ପାଇଛୁ ଯେ ସେ ଆମର ଉପରେ ତାଙ୍କର ଦୃଷ୍ଟି ପଡ଼ିছে ଏବଂ ଆଶା କରୁଛୁ ଆମେ ନବୀନ ସରକାର ହେଉଛନ୍ତି ଗୋଟେ ସାରା ଭାରତରେ ନବୀନ ସରକାରକୁ ତାଙ୍କର ଗୋଟେ ଜୟଗାନ ଅଛି, ପ୍ରଶଂସା ଅଛି। ଏଣୁ ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ନବୀନ ସରକାର ଆମର ଗୁହାରି ଶୁଣିବେ ଏବଂ ଆମର କେ ଶିକ୍ଷକର ପରିଚୟ ଦେବେ ବୋଲି ଆମର ଗୋଟେ ତାଙ୍କର ଉପରେ ବିନମ୍ର ଅନୁରୋଧ ଅଛି ଏବଂ ଆମର ସଂଗଠନ ଆଶା ବାନ୍ଧି ବସିଛି।
ଧନ୍ୟବାଦ।
କଳାହାଣ୍ଡିରୁ state special bureau chief Narottam ପାୟାସଂଘଙ୍କ ରିପୋର୍ଟ, ନିର୍ମଳ ଟିଭି।